ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ଏବଂ 9ଟି ଗ୍ରହଙ୍କ ଅଧ୍ୟୟନ କରାଯାଇଥାଏ ଏବଂ ପ୍ରତ୍ୟେକ ରାଶିର ନିଜ ସ୍ୱାମୀ ଗ୍ରହ ରହିଥାନ୍ତି, ଯାହାକି ବ୍ୟକ୍ତିର ସ୍ୱଭାବ ଏବଂ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମସ୍ଥାନ, ସମୟ ଏବଂ ଗ୍ରହ ନକ୍ଷତ୍ର ଅନୁସାରେ ବ୍ୟକ୍ତିର ରାଶି ନିର୍ଦ୍ଧାରିତ ହୋଇଥାଏ। ମାନ୍ୟତା ଅନୁସାରେ ଯେକୌଣସି ବ୍ୟକ୍ତିର କୁଣ୍ଡଳୀ ଦେଖି ତାଙ୍କ ଆଗତ ଭବିଷ୍ୟତ ବିଷୟରେ ଜଣାଯାଇପାରିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଏମିତି 4ଟି ରାଶି ବିଷୟରେ ଉଲ୍ଲେଖ ରହିଛି, ଯେଉଁମାନେ ଜନ୍ମରୁ ହିଁ ଧନବାନ ହୋଇଥାନ୍ତି ଏବଂ ଭବିଷ୍ୟତରେ ଏମାନଙ୍କୁ ବହୁତ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଏହା ସହିତ ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ଯୋଗ ରହିଥାଏ। ଏହିପରି ବ୍ୟକ୍ତିଙ୍କ ଭାଗ୍ୟ ବହୁତ ଉତ୍ତମ ହୋଇଥାଏ ଏବଂ ଏମାନେ ଯେଉଁ କାର୍ଯ୍ୟକୁ ହାତକୁ ନେଇଥାନ୍ତି, ସେଥିରେ ଏମାନଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହୋଇଥାଏ। ତ ଆସନ୍ତୁ ଜାଣିବା ସେହି 4ଟି ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ବୃଷ ରାଶି। ବୃଷ ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି ଏବଂ ଏହି ରାଶିର ବ୍ୟକ୍ତି ବିଳାସପୂର୍ଣ୍ଣ ଭାବରେ ନିଜର ଜୀବନ ବ୍ୟତୀତ କରିଥାନ୍ତି ତଥା ଏହି ରାଶିର ବ୍ୟକ୍ତି ବହୁତ ଧନ ସମ୍ପତ୍ତି ଅର୍ଜନ କରିଥାନ୍ତି ଏବଂ ଏମାନଙ୍କୁ ଭୌତିକ ବସ୍ତୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ନିଜ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି ଏବଂ ଯାହା ବି ଭାବିଥାନ୍ତି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ କରିଥାନ୍ତି। ଦ୍ୱିତୀୟ ରାଶି ହେଲା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କୁ ଗାଡ଼ି, କାର, ଘର ଏବଂ ମହଙ୍ଗା ବସ୍ତୁ ବହୁତ ଆକର୍ଷିତ ହୋଇଥାଏ। ଏମାନେ ଲକ୍ଜରୀ ଜୀବନ ବ୍ୟତୀତ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି ତଥା ଏମାନେ ନିଜ ଜୀବନରେ ସମସ୍ତ ସୁବିଧା ପ୍ରାପ୍ତ କରିବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ଏହି ରାଶିର ବ୍ୟକ୍ତି ଯାହା ବି ଚାହିଁଥାନ୍ତି, ତାହା ଏମାନଙ୍କୁ ବହୁତ ଶୀଘ୍ର ପ୍ରାପ୍ତ ହୋଇଥାଏ। ତୃତୀୟ ରାଶି ହେଲା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ ଧନବାନ କ୍ଷେତ୍ରରେ ବହୁତ ଲକି ମନାଯାଇଥାଏ ତଥା ଏମାନେ ନିଜ ପରିବାରର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏହା ବ୍ୟତୀତ ଏହି ରାଶିର ବ୍ୟକ୍ତିଙ୍କୁ ଧନ ଅର୍ଜନ କରିବାର ବହୁତ ଅବସର ପ୍ରାପ୍ତି ହୋଇଥାଏ। ଏମାନେ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଅଧିକ ରୁଚି ରଖିଥାନ୍ତି। ଚତୁର୍ଥ ରାଶି ହେଲା ସିଂହ ରାଶି। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତି ସାମାନ୍ୟ କ୍ରୋଧୀ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନେ ବହୁତ ଭାଗ୍ୟବାନ ଅଟନ୍ତି। ଏମାନେ ନିଜ ରାସ୍ତା ନିଜେ ତୟ କରିଥାନ୍ତି ଏବଂ ଅନ୍ୟ କାହାର କଥାରେ ଏମାନେ କେବେ ବି ପଡ଼ିନଥାନ୍ତି। ସିଂହ ରାଶିର ବ୍ୟକ୍ତିଙ୍କ ମଧ୍ୟରେ ନେତୃତ୍ୱ ନେବାର କ୍ଷମତା ଅଧିକ ରହିଥାଏ ଏବଂ ଏମାନଙ୍କ ଏହି ସ୍ୱଭାବ ସମସ୍ତଙ୍କୁ ଆକର୍ଷିତ କରିଥାଏ ତଥା ଏମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ସର୍ବଦା ମଜବୁତ ରହିଥାଏ। ତ ବନ୍ଧୁଗଣ, ଏହା ଥିଲା ସେହି 4ଟି ରାଶିମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।